କେନ୍ଦୁଝର ଘଟଗାଁରେ ସ୍ୱାମୀ ସ୍ତ୍ରୀଙ୍କୁ ବିଭତ୍ସ ହତ୍ୟା। ଦୈତାରୀ ଥାନା ଝୁମକିପାଟିଆ ଗାଁରେ ଶୋଇଥିବା ବେଳେ ସ୍ୱାମୀ ସ୍ତ୍ରୀଙ୍କୁ ହତ୍ୟା କଲେ ଦୁର୍ବୃତ୍ତ। ଗୁଣିଗାଡ଼ି ସନ୍ଦେହରେ ହତ୍ୟା ସନ୍ଦେହ, ପୋଲିସର ତଦନ୍ତ ଜାରି। ବେଆଇନ ପଥର ଖାଦାନ ଉପରେ ଚଢ଼ାଉ ବେଳେ ମାଫିଆଙ୍କର ଆକ୍ରମଣ, ଆହତ ହେଲେ ଢେଙ୍କାନାଳ ଡିଏଫ୍ଓ ପ୍ରକାଶ ଚାନ୍ଦ ଗୋଗିନେଗି। ସଦର ଥାନା ସାନକୁରୁମଟାଙ୍ଗର ଜଙ୍ଗଲ ଜମିରେ ଚାଲିଥିଲା ଏହି ବେଆଇନ ପଥର ଖଣି। 3 ଜଣଙ୍କୁ ଅଟକ ରଖି ପୋଲିସର ତନାଘନା ଜାରି। ଦିଲ୍ଲୀ ଏକ୍ସାଇଜ ପଲିସି ମାମଲା, ଆଜି ସିବିଆଇ ଜେରାର ସମ୍ମୁଖୀନ ହେବେ ଟିଆରଏସ୍ ନେତ୍ରୀ କେ କବିତା। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କ ଝିଅ ହେଉଛନ୍ତି କେ କବିତା। ହାଇଦ୍ରାବାଦରେ ଜେରା ପୂର୍ବରୁ କଡ଼ା ସୁରକ୍ଷା ବ୍ୟବସ୍ଥା, କବିତାଙ୍କ ସମର୍ଥନରେ ଲାଗିଲା ପୋଷ୍ଟର। ସୁଖବିନ୍ଦର ସିଂ ସୁଖୁ ହେବେ ହିମାଚଳ ପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ। ମୁକେଶ ଅଗ୍ନିହୋତ୍ରୀ ହେବେ ଉପମୁଖ୍ୟମନ୍ତ୍ରୀ। ଆଜି ସିମଲାରେ ଶପଥ ଗ୍ରହଣ। ଶପଥ ଗ୍ରହଣ ସମାରୋହରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖାଡ଼ଗେ, ରାହୁଲ ଏବଂ ପ୍ରିୟଙ୍କା ଗାନ୍ଧୀ ସାମିଲ ହେବାର କାର୍ଯ୍ୟକ୍ରମ। ସୁନ୍ଦରଗଡ଼ ହେମଗିରି ରେଞ୍ଜରେ ବୁଲୁଛି ମହାବଳ ବାଘ, ସ୍ଥାନୀୟ ଲୋକେ ଆତଙ୍କିତ। 2018ରେ ସେହି ଅଞ୍ଚଳରେ ଦେଖାଦେଇଥିଲା ବ୍ଲାକ୍ ପ୍ୟାନ୍ଥର। ରବିବାରରେ ଜୟପୁରରେ ପଥ ଉତ୍ସବ। କୋଭିଡ କଟକଣା ହଟିବା ପରେ ଜୟପୁରରେ ପଥ ଉତ୍ସବର ଚତୁର୍ଥ ସଂସ୍କରଣ। ଆଦିବାସୀ ନୃତ୍ୟ ସହିତ ବିଭିନ୍ନ ନାଚ ଗୀତରେ ଝୁମିଲେ ଦର୍ଶକ। ବିଶ୍ୱକପ୍ ଫୁଟବଲ ସେମିଫାଇନାଲରେ ଫ୍ରାନ୍ସ ଏବଂ ମରକ୍କୋ। କ୍ୱାର୍ଟର ଫାଇନାଲରେ ଇଂଲଣ୍ଡକୁ 2-1ରେ ହରାଇଲା ଫ୍ରାନ୍ସ। ସେପଟେ ପର୍ତ୍ତୁଗାଲକୁ 1-0ରେ ହରାଇ ସେମିରେ ପହଞ୍ଚିଲା ଆଫ୍ରିକୀୟ ଟିମ୍ ମରକ୍କୋ।